ବିଷାକ୍ତ କଫ୍ ସିରପକୁ ନେଇ ଡବ୍ଲୁଏଚଓ ପକ୍ଷରୁ ଆସିଲା ନୂଆ କଟକଣା। ବିଷାକ୍ତ କଫ୍ ସିରପ ଯୋଗୁଁ କିଛି ଦେଶରେ 300ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ଉପରେ କଟକଣା ଘୋଷଣା କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଗତ 4 ମାସ ମଧ୍ୟରେ ଉଚ୍ଚ ସ୍ତରର ଡାଇଇଥାଇଲନ୍ ଗ୍ଲାଇକୋଲ ଏବଂ ଇଥାଇଲନ୍ ଗ୍ଲାଇକୋଲ ଦ୍ୱାରା ଦୂଷିତ କଫ୍ ସିରପ ପିଲାମାନଙ୍କ ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇଥିବା ବିଷୟରେ ଅନେକ ମାମଲା ରିପୋର୍ଟ ହୋଇଛି। ଏଗୁଡ଼ିକ ହେଉଛି ବିଷାକ୍ତ ରାସାୟନିକ ପଦାର୍ଥ, ଯାହା ଶିଳ୍ପ ଦ୍ରବଣ ଏବଂ ଆଣ୍ଟିଫ୍ରିଜ୍ ଏଜେଣ୍ଟ ଭାବରେ ବ୍ୟବହୃତ ହୁଏ। ଏହା କିଛି ପରିମାଣରେ ମଧ୍ୟ ସାଂଘାତିକ ହୋଇପାରେ ବୋଲି କୁହାଯାଇଛି। ଅତି କମରେ ସାତଟି ଦେଶରେ ଏହି ମାମଲା ଦେଖିବାକୁ ମିଳିଥିଲା। ଜାମ୍ବିଆ, ଇଣ୍ଡୋନେସିଆ ଓ ଉଜବେକିସ୍ତାନରେ ବିଷାକ୍ତ କଫ୍ ସିରପ୍ ଯୋଗୁଁ ଶିଶୁଙ୍କର ମୃତ୍ୟୁ ଘଟିଛି। ମୃତ ଶିଶୁଙ୍କ ମଧ୍ୟରେ ଅଧିକାଂଶ 5 ବର୍ଷରୁ କମ୍ ଛୋଟ ପିଲା ମଧ୍ୟ ରହିଛନ୍ତି। ଅକ୍ଟୋବର 2022 ପରଠାରୁ ଡବ୍ଲୁଏଚଓ ଏହି ଘଟଣାଗୁଡ଼ିକ ସମ୍ବନ୍ଧରେ ତିନୋଟି ବିଶ୍ୱସ୍ତରୀୟ ମେଡିକାଲ ପ୍ରଡକ୍ଟ ଉପରେ ଆଲର୍ଟ ଜାରି କରିସାରିଛି ଏବଂ ସିରପ୍ ଉତ୍ପାଦନ କରୁଥିବା ଭାରତ ଓ ଇଣ୍ଡୋନେସିଆର ଛଅଟି ଔଷଧ କମ୍ପାନୀ ଚିହ୍ନଟ ହୋଇଛି। ଘଟଣା ଉପରେ ଚିନ୍ତା ପ୍ରକଟ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡାକ୍ତରୀ ଯୋଗାଣ ପ୍ରମୁଖ ଷ୍ଟକ୍ ହୋଲ୍ଡରମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି। ଦେଶଗୁଡ଼ିକ ବିଷାକ୍ତ ଔଷଧଗୁଡ଼ିକୁ ଚିହ୍ନଟ କରିବା ଏବଂ ଏହାକୁ ନଷ୍ଟ କରିବା ଉଚିତ ବୋଲି ଡବ୍ଲୁଏଚଓ କହିଛି। Bureau report, Focus Plus.